ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ବିଶେଷ କରି ଭଉଣୀମାନଙ୍କୁ ଅଭିନନ୍ଦନ, ପୁଣି ଛୋଟ ଝିଅମାନଙ୍କୁ, ଯୁବତୀମାନଙ୍କୁ, ପୁଣି ସମସ୍ତ ମାଆମାନଙ୍କୁ ବହୁତ ଶୁଭେଚ୍ଛା। କାହିଁକି ଜାଣନ୍ତି? ଯେହେତୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅଟେ, ପୁଣି ସମାଜରେ ମାଆମାନଙ୍କର ଭୂମିକା ଉଲ୍ଲେଖନୀୟ ଅଟେ। ଏଣୁ ସମସ୍ତ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏପରି ନୁହେଁ ଯେ ପୁରୁଷମାନେ ହିଁ ଶ୍ରେଷ୍ଠ ଅଟନ୍ତି, ପୁଣି ମହିଳାମାନେ ହୀନ ଅଟନ୍ତି ବା ନିମ୍ନମାନର ଅଟନ୍ତି, ଏପରି ଜମା ନୁହେଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ପୁରୁଷଙ୍କୁ ପୁଣି ସ୍ତ୍ରୀଙ୍କୁ ବା ନାରୀଙ୍କୁ ଏକ ଭାବରେ, ଗୋଟିଏ ଭାବରେ ସେ ସୃଷ୍ଟି କରିଅଛନ୍ତି, ରଚନା କରିଛନ୍ତି। ଏଣୁ ଆମ୍ଭେମାନେ କେବେ ହିଁ କୌଣସି ପ୍ରକାରେ ମହିଳାମାନଙ୍କୁ, ମାଆମାନଙ୍କୁ ନୀଚ ଦୃଷ୍ଟିକୋଣରେ ନ ଦେଖିବା ଉଚିତ। ବାଇବଲ ସମସ୍ତ ପୁଅମାନଙ୍କୁ ଅଥବା ପୁରୁଷମାନଙ୍କୁ ଏକ ସୁନ୍ଦର ବିଷୟ ଶିକ୍ଷା ଦିଏ। ଆମ୍ଭେମାନେ କୌଣସି ପ୍ରକାରେ ସ୍ତ୍ରୀମାନଙ୍କୁ, ମହିଳାମାନଙ୍କୁ ଲାଭହୀନର ବିଷୟ ବୋଲି କେବେ ମଧ୍ୟ ମନେ ନ କରିବା ଉଚିତ। ଯେହେତୁ ପରମେଶ୍ୱର ଯେଉଁ ସ୍ତ୍ରୀଙ୍କୁ ଆମ୍ଭମାନଙ୍କ ନିମନ୍ତେ ପ୍ରଦାନ କରିଛନ୍ତି, ତାହା ଆମ୍ଭମାନଙ୍କ ନିମନ୍ତେ ଉପଯୁକ୍ତ ହିଁ ଅଟେ। ଏଣୁ ଆମ୍ଭେମାନେ ସେମାନଙ୍କୁ ସମ୍ମାନ ଦେବା ଦରକାର, ସେମାନଙ୍କୁ ପ୍ରେମ କରିବା ଅତି ଆବଶ୍ୟକ ରହିଅଛି। ଭଉଣୀମାନେ ଶୁଣନ୍ତୁ, ହିତୋପଦେଶ 31:10 ପଦରେ ଏହିପରି ଲେଖାଯାଏ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ହିଁ ତାହାର ମୂଲ୍ୟ ଅଧିକ। ବାଇବଲରେ ପରମେଶ୍ୱର ଆପଣା ଲୋକମାନଙ୍କୁ ଏହା କହିବା ପାଇଁ ଚାହାନ୍ତି, ବାସ୍ତବରେ ସ୍ତ୍ରୀମାନଙ୍କୁ, ସେ ଗୁଣବତୀ ସ୍ତ୍ରୀମାନଙ୍କୁ ମୁକ୍ତା ସହିତ ତୁଳନା କରିବାର ଆମ୍ଭେମାନେ ଏଠାରେ ଦେଖୁଅଛୁ। ପ୍ରକୃତରେ ଏପରି ସ୍ତ୍ରୀ ପାଇବା ଲୋକମାନେ ଧନ୍ୟ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ବାଇବଲରେ ବାସ୍ତବରେ ଭଉଣୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ ଅନେକ ସୁନ୍ଦର ଉପଦେଶ ମାନ ରହିବାର ଆମ୍ଭେମାନେ ଦେଖୁଅଛୁ। ଏଠାରେ ଗୁଣବତୀ ସ୍ତ୍ରୀ ସମ୍ବନ୍ଧରେ ଉଲ୍ଲେଖ ହୋଇଅଛି। ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କ ସ୍ୱଭାବ, ଅର୍ଥାତ୍ ମହିଳାମାନଙ୍କ, ମାଆମାନଙ୍କ ସ୍ୱଭାବ ପ୍ରକୃତରେ ଗୁଣମାନ, ଗୁଣରେ ପରିପୂର୍ଣ୍ଣ ହେବା ଅତି ଜରୁରୀ। ଯେହେତୁ ଗୁଣବତୀ ସ୍ତ୍ରୀ ହିଁ ଏକ ଗୁଣ ନଥିବା ସ୍ୱାମୀକୁ ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଆମ୍ଭେମାନେ ଯଦି ବାଇବଲରେ ମରିୟମଙ୍କ ସମ୍ବନ୍ଧରେ ଦେଖିବା, ତାଙ୍କ ଜୀବନକୁ ଯଦି ପରମେଶ୍ୱର ଅନାଇବା ବେଳେ ସେ ଯଦି ଉତ୍ତମ ନଥାନ୍ତି, ଧାର୍ମିକ ନଥାନ୍ତି, ନମ୍ର ହୋଇନଥାନ୍ତି, ବିଶ୍ୱସ୍ତ କାମ କାର୍ଯ୍ୟରେ ନଥାନ୍ତି, ଆଜ୍ଞାବହ ସ୍ୱଭାବ ଯଦି ତାଙ୍କଠାରେ ଦେଖାଯାଇନଥାନ୍ତା, ପୁଣି ବିଶେଷ କରି ପବିତ୍ରତାର ଗୁଣ ଯଦି ତାଙ୍କଠାରେ ନଥାନ୍ତା, ତେବେ କ'ଣ ତାଙ୍କୁ ଏହି ରୂପେ ଚୟନ କରାଯାଇଥାନ୍ତା ତାହାଙ୍କ ନିଜ ପୁତ୍ରଙ୍କ ମାତା ହେବା ନିମନ୍ତେ? କ'ଣ ମରିୟମକୁ ଏହି ରୂପେ ପରମେଶ୍ୱର ବାଛିଥାନ୍ତେ? କେବେ ନୁହେଁ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଏଣୁ ଆମ୍ଭେମାନେ ବୁଝିବା ଦରକାର, ପରମେଶ୍ୱର ଏକ ବ୍ୟକ୍ତିଙ୍କୁ ଚୟନ କରିବା ପଛରେ ଅନେକ ଗୁଡ଼ାଏ କାରଣ ନିଶ୍ଚୟ ହୋଇଥିବ। ଯଦି ଲୋକମାନଙ୍କୁ ମରିୟମଙ୍କ ବିଷୟରେ ପଚରାଯାଇଥିବ, ସେମାନେ କହିଥିବେ, ଆଜ୍ଞା ହଁ, ଏହି ଅଞ୍ଚଳରେ ମରିୟମ ହିଁ ସବୁଠାରୁ ଭଲ ଗୁଣବତୀ ସ୍ତ୍ରୀ, ଭଲ ମହିଳା, ଭଲ ଝିଅଟେ। ଏହିପରି ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କୁ ଅନାଇବା ବେଳେ ଏହିପରି ଚିନ୍ତା କରିବା ଦରକାର, ପ୍ରକୃତରେ ଏହି ଝିଅଟି ବହୁତ ଉତ୍ତମ, ଏହି ଯୁବତୀଟି ବହୁତ ଭଲ, ଏହି ମହିଳାଟି ବହୁତ ଉତ୍ତମ ଅଟେ। ପ୍ରଭୁଙ୍କ ଲୋକମାନେ, ଏହିପରି ଗୁଣ ସ୍ୱଭାବ ଆମ୍ଭମାନଙ୍କ ଜୀବନରେ ରହିବା ଅତି ଆବଶ୍ୟକ ଅଟେ। ଏଣୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱର ଯେବେ ଆମ୍ଭମାନଙ୍କୁ ଅନାଇବେ, ସେ ଯେପରି ମରିୟମକୁ ଅନାଇବା ବେଳେ ତାଙ୍କ ଦୃଷ୍ଟିରେ ମରିୟମ ଅତି ଉତ୍ତମ, ଅତି ସୁନ୍ଦର ଦେଖାଗଲେ। ସୁନ୍ଦର ଅର୍ଥାତ୍ ଆତ୍ମିକ ଶରୀର, ଆତ୍ମିକ ଗୁଣ ସମୂହ ତାଙ୍କର ଅତି ସୁନ୍ଦର ଥିଲା। ଠିକ୍ ସେହିପରି ଆମ୍ଭମାନଙ୍କ ଜୀବନ ମଧ୍ୟ, ଆଭ୍ୟନ୍ତରୀଣ ଜୀବନ, ହୃଦୟ, ମନ, ସମସ୍ତ ବିଷୟ ଉତ୍ତମ, ପରମେଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଯଦି ହେଇଥିବ, ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କୁ ମଧ୍ୟ ସାର୍ଟିଫାଇ କରିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ କ'ଣ ପ୍ରକୃତରେ ଏହିପରି ଅର୍ଥାତ୍ ମରିୟମଙ୍କ ପରି ହେବା ନିମନ୍ତେ ଚାହୁଁଅଛନ୍ତି? ତେବେ ଆସନ୍ତୁ, ସମର୍ପିତ ହୋଇ ଆପଣମାନେ କୁହନ୍ତୁ, ହେ ପ୍ରଭୁ, ମୁଁ ମଧ୍ୟ ମରିୟମଙ୍କ ପରି ଉତ୍ତମ, ତୁମ୍ଭ ଦୃଷ୍ଟିରେ ଉତ୍ତମ, ତୁମ୍ଭ ଦୃଷ୍ଟିରେ ଧାର୍ମିକ, ତୁମ୍ଭ ଦୃଷ୍ଟିରେ ପବିତ୍ର ହେବା ପାଇଁ ଆପଣା ଜୀବନକୁ ପ୍ରଭୁ ସମ୍ପୂର୍ଣ୍ଣ ସମର୍ପଣ କରୁଅଛି। ତୁମେ ମୋତେ ନିହାତି ସାହାଯ୍ୟ କର। ତୁମର ସାହାଯ୍ୟ ବିହୁନେ ପ୍ରଭୁ, ମୁଁ କୌଣସି ପ୍ରକାରେ ତୁମ୍ଭ ଦୃଷ୍ଟିରୁ ଉତ୍ତମ ଜମା ହୋଇପାରିବି ନାହିଁ। ଏଣୁ ତୁମ୍ଭଠାରେ ମୁଁ ସମର୍ପିତ ହେଉଛି। ତୁମ୍ଭର ଦୟାର ଦୃଷ୍ଟି ମୋ ଉପରେ ପକାଇ ମୋତେ ଗଢ଼ିଦିଅ। ଆସନ୍ତୁ ମୋ ପ୍ରିୟ ଭଉଣୀମାନେ, ପୁଣି ଯୁବତୀ ଭଉଣୀମାନେ, ମାଆମାନେ, ଆମ୍ଭେମାନେ ସମ୍ପୂର୍ଣ୍ଣ ଆପଣା ଜୀବନକୁ ପରମେଶ୍ୱରଙ୍କ ପରାକ୍ରମ ହସ୍ତ ତଳେ ସମର୍ପଣ କରି ଆପଣା ଜୀବନରେ ପରମେଶ୍ୱରଙ୍କ ବିଶେଷ ଅନୁଗ୍ରହକୁ, ବିଶେଷ ଦୟାକୁ କାମନା କରିବା। ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଆପଣମାନେ ସମର୍ପିତ ହୁଅନ୍ତୁ। ପ୍ରିୟ ସ୍ୱର୍ଗ ପିତା, ଯେଉଁମାନେ ପ୍ରଭୁ ଆପଣା ଜୀବନରେ ମରିୟମଙ୍କ ପରି ହେବା ପାଇଁ ଚାହୁଁଅଛି, ତୁମକୁ ତୁମ ଦୃଷ୍ଟିରେ ସନ୍ତୁଷ୍ଟ, ପବିତ୍ର, ଉତ୍ତମ ହେବା ପାଇଁ ଚାହୁଁଛନ୍ତି, ସେ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି। ସେ ସମସ୍ତଙ୍କୁ ତୁମେ ଆପଣା ବାକ୍ୟ ଅନୁସାରେ ଗଢ଼ି ସଜାଡ଼ି ଦିଅ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍।